ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସତ୍ୟପାଠରେ ଯାହା ପୂର୍ବର ସ୍ଥିତି ଥିଲା ସେହି ସ୍ଥିତି ରହିଛି ବୋଲି କୁହାଯାଇଛି ଏବଂ ସୁରକ୍ଷିତ ଅଛି, ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏବଂ ଯେଉଁ ରତ୍ନଭଣ୍ଡାର ଗୃହଟି ରହିଛି ସିଏ ଅସୁରକ୍ଷିତ ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଭିତରେ ରତ୍ନଭଣ୍ଡାର ଅସୁରକ୍ଷିତ ରହିଛି ତାହେଲେ ମରାମତି କାହିଁକି କରାଯାଉନି? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଯିଏକି ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ ମାନ୍ୟବର ହାଇକୋର୍ଟ ପାଖରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଯାହା ସତ୍ୟପାଠରେ ଦାଖଲ କରାଯାଇଛି ସମସ୍ତେ ତ ଜାଣିଛନ୍ତି, ତାର ଭିତରେ କୁହାଯାଇଛି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ତାହେଲେ ମରାମତି କାହିଁକି କରାଯିବନି ଏବଂ ରତ୍ନଭଣ୍ଡାର ମଧ୍ୟ ସୁରକ୍ଷିତ ଅଛି, ଦୁଇଟି ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, କାରଣ ଏଏସ୍ଆଇ ସେତେବେଳେ ମଧ୍ୟ ଦେଖିଥିଲା ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେଉଁ ହାଇକୋର୍ଟରେ କ'ଣ ସତ୍ୟପାଠ ଦିଆଯାଇଛି ମୁଁ ସେ ବାବଦରେ କୌଣସି ମତାମତ ଦେବାର ମୋର ଅଧିକାର ନାହିଁ। ସେ ତାଙ୍କର ସତ୍ୟପାଠ ଦେଇଛି, କିନ୍ତୁ ମୁଁ ଜାଣିଛି ରତ୍ନଭଣ୍ଡାର ମରାମତି ହେବା ଆବଶ୍ୟକତା ଅଛି। ମୋର ଗଜପତି ମହାରାଜାଙ୍କୁ ଅନୁରୋଧ, ସିଏ ଆଗାମୀ ପରିଚାଳନା କମିଟିରେ ପ୍ରସ୍ତାବ ଦେଇ ରାଜ୍ୟ ସରକାରଙ୍କୁ ଯଦି ପ୍ରସ୍ତାବ ଯାଏ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ବାଧ୍ୟ ହେବେ। କାରଣ ରାଜ୍ୟ ସରକାର ହାଇକୋର୍ଟ କିଏ ସେ ରତ୍ନଭଣ୍ଡାର ଖୋଲିବା ପାଇଁ ଅଧିକୃତ ନୁହଁ। ପରିଚାଳନା କମିଟି ତାର ଯାହା ଆଇନରେ ଅଛି, ପରିଚାଳନା କମିଟି ତାର ନିଷ୍ପତ୍ତି ଗ୍ରହଣ କରିକିରି ରାଜ୍ୟ ସରକାରଙ୍କୁ ଖୋଲିବା ପାଇଁ ପରମିସନ୍ ମାଗିଲେ ରାଜ୍ୟ ସରକାର ତାପରେ ପରମିସନ୍ ଦେବେ।
ପୂର୍ବରୁ ମଧ୍ୟ ମଣତି କରାଯାଇଥିଲା, ସେ ମଣତିକୁ ନେଇକି ମଧ୍ୟ ଏବେ ହାଇକୋର୍ଟରେ ସତ୍ୟପାଠରେ ସ୍ପଷ୍ଟ ଭାବରେ ରଖାଯାଇଛି ଏବଂ ଯେଉଁ କୁହାଯାଉଛି 1.5 କୁଇଣ୍ଟାଲର ସୁନା କଥା କୁହାଯାଉଛି।
ଶୁଣନ୍ତୁ, ଯାହା ଇନଭେଣ୍ଟରୀ ତାଲିକାରେ ଅଛି ସେଇ ତାଲିକାକୁ ସେ ହାଇକୋର୍ଟରେ ଦାଖଲ କରିଥିବେ। ସେ ତାଲିକା ବାବଦରେ ମୋର କୌଣସି ଜ୍ଞାନ ନାହିଁ କି ମୁଁ କହିପାରିବି ନାହିଁ।
ପୂର୍ବରୁ ଆପଣ ଥରେ ମଧ୍ୟ ଯାଇଥିଲେ,
ଶୁଣନ୍ତୁ, ଆମେ ଯାଇଥିଲୁ, ଆମ ବେଳେ କୌଣସି ଇନଭେଣ୍ଟରୀ ଫିନଭେଣ୍ଟରୀ ହେଇନଥିଲା ଏବଂ ପୂର୍ବ ତାଲିକାରେ ଯାହା ଅଛି ସେ ଜିନିଷ ସବୁ ଶୁଣନ୍ତୁ, ସୁରକ୍ଷିତ ଅଛି ଏବଂ ଯାହା ତା ଭିତରେ ଦେଖିଲୁ ସବୁ ସୁରକ୍ଷିତ ଅଛି, କୌଣସି ଅସୁବିଧା।
କ'ଣ ଦେଖିଲେ ସେ ସମୟରେ?
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର ଉପରେ କୌଣସି ଚୋର ହେଉ କି ସେବକ ହେଉ କାହାର ନଜର ପକାଇବାରେ ନାହିଁ। ତାକୁ ନେଇ କୌଣସି ବ୍ୟକ୍ତି ମେଘନାଦ ପାଚେରିକି ବାହାରକୁ ଯାଇପାରିବନି, ଆଉ ତାକୁ ଚୋରି କରିବା ତ ବହୁତ ଦୂର କଥା। ସମସ୍ତ ଜିନିଷ ସୁରକ୍ଷିତ ଅଛି। ଜୟ ଜଗନ୍ନାଥ।
କ'ଣ ଅସୁରକ୍ଷିତ ରହିଛି ଯେଉଁ ଗୃହଟି ରତ୍ନଭଣ୍ଡାରର, ଯେଉଁ ଭିତର ରତ୍ନଭଣ୍ଡାର ଗୃହଟି କ'ଣ ଅସୁରକ୍ଷିତ ଅଛି?
ଶୁଣନ୍ତୁ, ତା ଛାତରୁ କିଛି ଆମେ ଦେଖିଥିଲୁ ଇଟା ପଥର ପଡ଼ିବା ଏବଂ ତା ଛାତ ନିଶ୍ଚିତ ଭାବରେ ଯେହେତୁ ଏଏସ୍ଆଇ କହୁଛି ସେପଟ ସାଇଡ଼୍ରେ ପାଣି ଦେଉଥିବ, ସେଟା ନିଶ୍ଚିତ ଭାବରେ ମରାମତି ଆବଶ୍ୟକତା ରହିଛି।
ସମସ୍ତଙ୍କର ଦାବି ରହୁଛି ରତ୍ନଭଣ୍ଡାର ଖୋଲାଯାଉ, ତାହେଲେ ସରକାର କାହିଁକି ଏ ଦିଗ ପ୍ରତି ଗୁରୁତ୍ୱ?
ସେ ବାବଦରେ ମୁଁ କହିପାରିବି ନାହିଁ। ସେ ବାବଦରେ ପରିଚାଳନା କମିଟିର ଅଧ୍ୟକ୍ଷ ଯିଏକି ଗଜପତି ମହାରାଜା, ସିଏ ତ ପ୍ରସ୍ତାବ ଦେଉଛନ୍ତି ଖୋଲିବା ପାଇଁ। ସେଇ ପ୍ରସ୍ତାବଟା ପରିଚାଳନା କମିଟିରେ ରେଜୁଲେସନ୍ କରିଦେଲେ ଭାବୁଛି ମୁଁ ରାଜ୍ୟ ସରକାର ଖୋଲିବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ।
ପରାମର୍ଶ କ'ଣ ରହିବ ରତ୍ନଭଣ୍ଡାରକୁ ନେଇକି? ତ ଆଲୋଚନା କରିଥିଲେ ଏବଂ ଯାହାକି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ ରତ୍ନଭଣ୍ଡାରକୁ ନେଇକି ଏବଂ ଯାହା ସତ୍ୟପାଠରେ ଦାଖଲ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ମରାମତି ଖୋଲିବା, ତ ରତ୍ନଭଣ୍ଡାରର ଖୋଲିବାର ଆବଶ୍ୟକତା ପଡ଼ିଛି ଏବଂ ତା'ର ମରାମତିର ମଧ୍ୟ ଏହି ସମୟରେ ଆବଶ୍ୟକ ପଡ଼ିଛି। ଏଥିସହିତ ମଧ୍ୟ ଯେଉଁ ରତ୍ନଭଣ୍ଡାରର ସୁନା ଗହଣା ଅଛି ତାକୁ ମଧ୍ୟ ମରାମତି କରିବାର ଆବଶ୍ୟକ ପଡ଼ିଛି। ତେବେ ଦେଖାଯାଉ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ପରିଚାଳନା କମିଟି କ'ଣ ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ସେ ସମୟକୁ ଏବେ ସମସ୍ତଙ୍କର ନଜର।